ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ହାଇ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମେ ଭାରତରେ ଟିକଟକ୍ ବ୍ୟାନ୍ ହେବା ପରଠାରୁ ବହୁତ ଗୁଡ଼ିଏ ନୂଆ ନୂଆ ଆପ୍ଲିକେସନ୍, ସର୍ଟ ଭିଡ଼ିଓ ଆପ୍ଲିକେସନ୍ ମଧ୍ୟ ବାହାରିଲାଣି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ ନୂଆ ଆପ୍ଲିକେସନଟା ବାହାରିଛି, ଯାହାକି ମୁଁ ଆପଣଙ୍କୁ ଏ ଆପ୍ଲିକେସନ୍ କହୁଛି, ଯାହାକି ଆପଣଙ୍କର ଦେଖିବେ ଟିକଟକ୍ର ପୁରା ଟୋଟାଲ୍ ନକଲ, ଯାହାକି ଟିକଟକ୍ରେ ଯାହା ବି ପ୍ରୋଫାଇଲ୍ ଥିଲା, ଯାହାକି ଲାଇକ୍, ସେୟାର, ଯାହାକି ଯାହା ବି ଡିଟୋ ଥିଲା, ଆପଣ ମଧ୍ୟ ଏଠି ଡିଟୋ ହିଁ ସେୟା ପାଇବେ। ଯାହାକି ଆପଣ ମ୍ୟୁଜିକ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଭିଡ଼ିଓ ବନେଇ ପାରିବେ। ଯାହାକି ଟିକଟକ୍ ଯାହା ଥିଲା, ଏଥିରେ ସେୟା ଅଛି। ଆପଣମାନେ ଦେଖିପାରୁଥିବେ ନିୟରେଷ୍ଟ ଫଲୋଇଂ ଏବଂ ଟ୍ରେଣ୍ଡିଂ। ବର୍ତ୍ତମାନ କ'ଣ ଟ୍ରେଣ୍ଡିଂ ଅଛି ଆପଣ ଦେଖିପାରିବେ। ଆପଣ ନିୟରେଷ୍ଟ ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନଙ୍କର ଦେଖିପାରିବେ ଏବଂ ବର୍ତ୍ତମାନ ଆପଣଙ୍କୁ ଯେ ଫଲୋଇଂ କରୁଛନ୍ତି ତାଙ୍କର ମଧ୍ୟ ଭିଡ଼ିଓ ଦେଖିପାରିବେ। ଯାହାକି ଟିକଟକ୍ ଭଳି କିଛି ନୂଆ ଫିଚର୍ ମଧ୍ୟ ଦେଇଛି। ଯାହାକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ ଏହାର ଗୋଟିଏ ଭଲ ଗୁଣ ହେଉଛି, ଯାହାକି ଏହାର ଲୋଡ଼ିଂ ବହୁତ ଶୀଘ୍ର ନେଉଛି, ଯାହାକି ବହୁତ ଫାଷ୍ଟ। ଯାହାକି ଦେଖିପାରୁଥିବେ, ଲୋଡ଼ିଂ ମଧ୍ୟ ଯେତେ ସ୍ପିଡ଼ ଗଲେ ମଧ୍ୟ ଆପଣ ଦେଖିପାରୁଥିବେ ବହୁତ ଲୋଡ଼ିଂ ବହୁତ ସ୍ପିଡ଼ ନେଉଛି। ଯାହାକି ଦେଖିପାରୁଥିବେ, ବହୁତ ଗୁଡ଼ିଏ ନୂଆ ନୂଆ ଟିକଟକର ସହିତ ପୁରୁଣା ଟିକଟକର ମଧ୍ୟ, ଯେଉଁମାନେ ଟିକଟକ୍ କରୁଥିଲେ ସେମାନେ ମଧ୍ୟ ଏଥିରେ ଆସିଲାନ୍ତି, ଯାହାକି ନିଜର ଟିକଟକ୍ ମଧ୍ୟ କରୁଛନ୍ତି। ଆପଣମାନେ ଜାଣିପାରୁଥିବେ, ଯାହାକି ନୂଆ ନୂଆ ଦେଖିପାରୁଥିବେ, ବହୁତ ନୂଆ ନୂଆ ଟିକଟକର ଏବଂ ପୁରୁଣା ଟିକଟକ୍, ଯେଉଁମାନେ ଟିକଟକ୍ ଅଲରେଡ଼ି କରୁଥିଲେ, ଫେମସ୍ ମଧ୍ୟ ହୋଇଯାଇଛନ୍ତି, ସେମାନେ ମଧ୍ୟ ଏଥିରେ ଆସି ମାନେ ଭିଡ଼ିଓ ବନେଇଲାନ୍ତି। ତାହେଲେ ମୁଁ ଏଇ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଦେଇଦେବି ଭିଡ଼ିଓ ତଳେ, ତାହେଲେ ଆପଣ ଲିଙ୍କରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ। ଯାହାକି ଆପଣମାନେ ଜାଣିଥିବେ ଆକୁ କେମିତି ଲଗ୍ଇନ୍ କରିବେ। ଯାହାକି ଆପଣଙ୍କ ପ୍ରୋଫାଇଲ୍ ଯିବେ, ପ୍ରୋଫାଇଲ୍ କଲା ପରେ ଦେଖିପାରୁଥିବେ କନେକ୍ଟ ଟୁ ଫେସବୁକ୍, ଫେସବୁକ୍ ସହିତ କନେକ୍ଟ କରିପାରିବେ, ନଚେତ୍ ଗୁଗୁଲ୍ ଆକାଉଣ୍ଟ ସହିତ କରିପାରିବେ, ନଚେତ୍ ଆପଣ ଫୋନ୍ ନମ୍ବର ଦେଇ ମଧ୍ୟ ଆପଣ ଆକୁ ଲଗ୍ଇନ୍ ବା ସାଇନ୍ ଅପ୍ କରିପାରିବେ। ଯାହାକି ଇଏ ଥିଲା ଅଛି କିଛି ନୂଆ ପ୍ରୋସେସ୍, ଯାହାକି ଆପଣ କିପରି ଆପଣ ଆକାଉଣ୍ଟ ଖୋଲିବେ। ତାପରେ ଆପଣମାନେ ଜାଣିଥିବେ, ଆରେ ବହୁତ ଗୁଡ଼ିଏ ବଢ଼ିଆ ଆପ୍ଲିକେସନ୍ଟେ, ବହୁତ ବଢ଼ିଆ ଟିକଟକ୍ ଭଳି ଟୋଟାଲ୍ ଦେଇଛି, ଯାହାକି ବହୁତ ଗୁଡ଼ିଏ ଟିକଟକ୍ ମଧ୍ୟ ଏଥିରେ ଭିଡ଼ିଓ କରୁଛନ୍ତି। ଆପଣ ମଧ୍ୟ ଭିଡ଼ିଓ କରନ୍ତୁ ଏବଂ ଏଇଟା ଇଣ୍ଡିଆ ଆପ୍। ଯାହାକି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଏ ଭିଡ଼ିଓଟା ପସନ୍ଦ କରିଥାଏ ଆପଣଙ୍କୁ, ତାହେଲେ ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।